ଏଇ ସିନ୍ରେ ମିଷ୍ଟେକ୍ ଏଇଆ କି ଏଇ କ୍ଲିପ୍ ତୁ ମୋ ଆଖିର ତାରା ମୁଭିଜରୁ ଚୁର କରା। ଆପଣମାନେ ଭାଇମାନେ, ଏଇ ଭିଡ଼ିଓ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ବନା ହେଇଛି। ତା ଛଡ଼ା କାହାରି ମନ ଆଉ ଭାବନାକୁ କଷ୍ଟ ଦେବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। କାହିଁକି ନା ମନ କାହାର ବୟଫ୍ରେଣ୍ଡ, ଭାବନା କାହାର ଗାର୍ଲଫ୍ରେଣ୍ଡ ବି ହେଇଥାଇପାରେ। ଚିଲ୍ ମାର, ଭିଡ଼ିଓକୁ ଏନ୍ଜୟ କର। ସିନ୍ରେ ଈଶ୍ୱର କମ୍ପ୍ୟୁଟରରେ କାମ କରୁଥାଏ। ପ୍ରକାଶ ଈଶ୍ୱର ପାଖକୁ ଆସେ। କ୍ୟାମେରା ଈଶ୍ୱରକୁ ପାଖରୁ ଦେଖାଏ ତ କମ୍ପ୍ୟୁଟର ଅଫ୍ ହେଇକି ଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ଈଶ୍ୱର କମ୍ପ୍ୟୁଟରରେ କାମ କରୁଥିଲା ତ କମ୍ପ୍ୟୁଟର ଅନ୍ ହେଇକି ଥାନ୍ତା ନା, କିନ୍ତୁ ନେଇ, କମ୍ପ୍ୟୁଟର ତ ଅଫ୍ ହେଇକି ଥାଏ। ଈଶ୍ୱର ବନ୍ଦ କମ୍ପ୍ୟୁଟରରେ कर क्या रहा था ଭାଇ?
ଦୁନିଆରୁ ଆସିଲ ବନ୍ଧୁ କୋ ଦୁନିଆରୁ।
ଏଇ ସିନ୍ରେ ଗଙ୍ଗା ଯେତେବେଳେ ପ୍ରକାଶ ଘରକୁ ଆସେ, ମଥାରେ ଏମିତିକା ଟିକିଲି ଲଗେଇଥାଏ। ଯେମିତି ଘରକୁ ଫେରେ, ଏମିତିକା ଟିକିଲି ଲଗେଇଥିବାର ଦେଖାଯାଏ।
चल झूठा।
ନା ନା, ଆପଣମାନେ ଏଇଟାକୁ ଦେଖନ୍ତୁ ଆଉ ଏଇଟାକୁ ଦେଖନ୍ତୁ, କିଛି ତ ଡିଫରେନ୍ସ ଦେଖାଯାଉଥିବ।
ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ମାନେ ଗଲାବେଳେ ଗୋଟେ, ଆସିଲା ବେଳକୁ ଆଉ। ଏଇ ସିନ୍ରେ ରାଜୁ ସାପକୁ ଡରିକି ଝୁମୁରିକୁ ହକ୍ କରି ପକାଏ, ମାନେ ଝୁମୁରିକୁ କୁଣ୍ଢେଇ ପକାଏ।
ଯାହାକି ରାଜୁ ପାଖରେ ବହୁତ ସାରା ଲୋକ ଠିଆ ହେଇଥିଲେ, ସେମାନଙ୍କୁ ନ କୁଣ୍ଡେଇକି ଯାଇକି ଝୁମୁରିକୁ କୁଣ୍ଡେଇ ପକାଏ।
समझ रहे हो? समझ रहे हो आप? समझ रहे हो ना?
ଏଇ ସିନ୍ରେ ଝୁମୁରିର ବାପା ଶଙ୍କର ଆସିକି ରାଜୁକୁ ବାଡ଼ାଏ। ବାଡ଼େଇ ସାରି ରାଜୁର ବଙ୍କା ହାତକୁ ଧରି ପେଲି ଦିଏ। ଶଙ୍କର ଯେତେବେଳେ ରାଜୁକୁ ପେଲେ, ରାଜୁର ହାତ ବଙ୍କା ଥାଏ। ରାଜୁ ଯେତେବେଳେ ଆଗକୁ ଯାଏ, ରାଜୁର ହାତ ତ ସିଧା हो जाता है।
म्यूजिक।
ସିନ୍ରେ ବୁଧୁ ଦଳ ଝୁମୁରିକୁ ଧରିବା ପାଇଁ ଆସିଥାନ୍ତି, କିନ୍ତୁ ଝୁମୁରିକୁ ନ ଧରିକି ତଳକୁ ଡେଇଁ ପଡନ୍ତି। ଦେଖୁନାହାନ୍ତି। କ୍ଲିୟର ଜଣା ପଡୁଛି, ଏମାନେ ଧରିବା ପାଇଁ ନୁହେଁ, ଡେଇଁବା ପାଇଁ ଆସିଥିଲେ। ଏଇ ସିନ୍ରେ ପ୍ରକାଶ ଶଙ୍କରକୁ ମାରିଦିଏ, କିନ୍ତୁ ପ୍ରକାଶ ଯୋଉ ଗାଡ଼ିରେ ଆସିଥାଏ, ସେଇ ଗାଡ଼ି ଏଇ ସିନ୍ରେ ବି ଠିଆ ହେଇଥିଲା, କାରଣ ରୋଡ ଜାମ୍ ଥିଲା। ରୋଡ ଜାମ୍ ଥିଲା ତ ଆଉ କାହାର ଥିଲା? ଯେତେବେଳେ ଶଙ୍କର ପାଖକୁ ଆସେ, ସେଇ ଗାଡ଼ି ପ୍ରକାଶର ହେଇଯାଏ। କେମିତି ଭାଇ? ଶଙ୍କର ଆଉ ଝୁମୁରି ଯେତେବେଳେ ଈଶ୍ୱର ପାଖକୁ ଯାଉଥାନ୍ତି, ଶଙ୍କରର ଚାଲିବା ପାଇଁ ବି ବଳ ନଥିଲା। ଯେମିତି ଈଶ୍ୱର ପାଖରେ ପହଞ୍ଚେ, ଶଙ୍କର ତ ଚିଲ୍ ମାରିକି ଠିଆ ହେଇକି କଥା ହଉଥିବାର ଦେଖାଯାଏ, ଯାହାକି ଟିକେ ଆଗରୁ ଝୁମୁରି କାନ୍ଧରେ ହାତ ଦେଇକି ଘୁଷୁରି ଘୁଷୁରି ଚାଲୁଥିଲା। ବାह ଭାଇ, ବड़ा ଖତରନାକ ବନ୍ଦା ହେ। ଏଇ ସିନ୍ରେ ପ୍ରକାଶ ଈଶ୍ୱରର ପରିବାରକୁ ପୁରା ଶେଷ କରିଦେବା ପାଇଁ କୁହେ।
ଈଶ୍ୱର ପରିବାରର ସମସ୍ତଙ୍କୁ ଶେଷ କରିଦିଅ।
କିନ୍ତୁ ଗୁଣ୍ଡା ପାଟି ତ ଖାଲି ହାତ ଆଉ ମୁଣ୍ଡ ଫଟେଇକି ଚାଲିଯାଏ, ଯାହାକି ଏମାନଙ୍କୁ ପୁରା ଶେଷ କରିଦେବା ପାଇଁ କୁହାହେଇଥିଲା।
क्या गुंडा बनेगा रे तू?
वाह जॉनी ब्रो, बड़ा खतरनाक गुंडा पाल रखे हैं आपने। ଏଇ ସିନ୍ରେ ଗୁଣ୍ଡା ପାଟି ଗଙ୍ଗାକୁ ହ୍ୱିଲ୍ ଚେୟାରରୁ ପେଲି ଦିଅନ୍ତି। ଗଙ୍ଗା ପଡ଼ିଯାଏ। ପଡୁଥିବା ଟାଇମରେ ପାରାଲିସ୍ ହୋଇଯାଇଥିବା ହାତ କାମ करने लग जाता है।
बजाओ ताली।
मजे की बात।
ଝୁମୁରି ଯେତେବେଳେ ଗଙ୍ଗାକୁ ଉଠେଇବା ପାଇଁ ଆସେ, ଗଙ୍ଗା ସେଇ ହାତରେ ଠେବ ଦେଇକି ଉଠୁଥିବାର ଦେଖାଯାଏ, ଯୋଉ ହାତ ପାରାଲାଇସ୍ ହେଇଯାଇଥିଲା।
ଆରେ ଉଠିଲା, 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 ଉଠିଲା।
ଏଇ ସିନ୍ରେ ବୁଧୁ ଈଶ୍ୱରର ହାତକୁ ମାଡ଼ିକି ଭାଙ୍ଗିଦିଏ। ବୁଧୁ ହାତରେ ମାଡ଼ିଥାଏ ତ ଈଶ୍ୱର ହାତରେ କିଛି ବି ନଥାଏ, ଖାଲି ହାତ ଉପରେ ମାଡ଼ିଥାଏ। ଯେମିତି କ୍ୟାମେରା ସାଇଡରୁ ଦେଖାଏ, ବୁଧୁ ତ ଈଶ୍ୱର ହାତରେ କପଡ଼ା ସହ ମାଡ଼ିଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ଖାଲି ହାତରେ ମାଡ଼ିଥିଲା।
यही नहीं, अभी और सुनिए।
ବୁଧୁ ବାକ୍ସକୁ କଚାଡ଼ି ଖୋଲିଦିଏ। ବୁଧୁ ଏତେ ଜୋରରେ କଚାଡ଼ି ଥିଲା ତ ଭିତରେ ଥିବା ଜିନିଷ ଟିକେ ହେଲେ ବି ଏପଟ ସେପଟ ହେଇଥାନ୍ତା, କିନ୍ତୁ ନେଇ। ଯେମିତି କ୍ୟାମେରା ପାଖରୁ ଦେଖାଏ, ଭିତରେ ଥିବା କପଡ଼ା, 30 ଟଙ୍କିଆ ଘଣ୍ଟା ନିଜ ନିଜ ଜାଗାରେ ପରଫେକ୍ଟ ଥିବାର ଦେଖାଯାଏ। ଏଇ ସିନ୍କୁ ପାଖରୁ ଦେଖିବା ତ ଯେତେବେଳେ ବାକ୍ସ ତଳେ ପଡ଼ିଲା, ବାକ୍ସ ଭିତରୁ କିଛି ତ ବାହାରକୁ ଆସିଥିଲା। ଭାଇମାନେ, ଆପଣମାନେ ମତେ କୁହ, क्या था?
चले, तेरे बाप का नौकर नहीं हूँ।
ଏଇ ସିନ୍ରେ ଗଙ୍ଗା ଏପଟକୁ ମୁହଁ କରିକି ବସିଥାଏ। ଯେମିତି ଦେଢ ଫୁଟିଆ ଗଙ୍ଗାକୁ ଭଲ କରିବା ପାଇଁ ଆସେ, ଗଙ୍ଗା ତ ଏପଟକୁ ମୁହଁ କରିକି ବସିଥାଏ, ଯାହାକି ଗଙ୍ଗା ଏକୁଟିଆ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ତ ଗଙ୍ଗା ଏପଟରୁ ଏପଟକୁ ଆସିଲା କେମିତିରେ ବାବା? ଏଇନା ତମେ ମାନେ କହିବ, ଗୋଟେ ହାତ ଖରାପ, ଆର ହାତରେ ପେଲିକି ଆସିଥିବ। ଆରେ ଭାଇ, ଗୋଟେ ହାତରେ ପେଲିକି ଆସିଲେ କିଛି ଏଇଭଳିଆ ସିନ୍ ଦେଖିବା ପାଇଁ ମିଳିବ। ତ ଏଇଠୁ ଏଠିକି ଆସିଲା କେମିତି ଏଁ?
बात तो सही है।
ଏଇ ସିନ୍ରେ ଝୁମୁରି ବାୟାକୁ, I mean ରାଜୁକୁ କୁହେ,
ଆଇସ୍କ୍ରିମ୍ ତମେ ଖାଅ, ଏମାନଙ୍କୁ ମୁଁ ଦେଖେ।
କଲେଜରେ ପଡ଼ିଛି ହଲା, ଯୌବନ ମରୁଛି ମସଲା ମସଲା, ଯୌବନ।
ଦିଦି, ତମେ ବି ଯଦି ଏମାନଙ୍କୁ ମାରିପାରିବ ତ ପ୍ରଥମେ ଅଟକେଇଥିଲେ ସେତେବେଳେ ବି ତ ମାରି ପାରିଥାନ୍ତ ନା?
ये तो लेटेस्ट न्यूज है।
ବାୟାକୁ ନେଇକି ଦୌଡ଼ିଲ କଣ ପାଇଁ ରେ ବାବା? ଏଇ ସିନରେ ଏଇଠି ଗୋଟିଏ ପେପର ରଖା ହେଇଥାଏ। ଯେମିତି କ୍ୟାମେରା ଉପରୁ ଦେଖାଏ, ଏଇ ଜାଗାରେ ଥିବା ପେପର ଗାୟବ हो जाता है, ଯାହାକି ଗୋଟେ ସେକେଣ୍ଡ ଆଗରୁ ଏଇଠି ରଖା ହେଇଥିଲା।
What is this? This is my
ଏଇ ସିନରେ କିଛି ବି ମିଷ୍ଟେକ୍ ନାହିଁ। ଆପଣମାନେ ଭାବୁଥିବେ କଣ ପାଇଁ ଦେଖାଉଛୁ ବେଦା, ରୁକୋ ଜରା, ସବର କରୋ। ଏଇ ସିନରେ ମିଷ୍ଟେକ୍ ଏଇଆ କି ଏଇ କ୍ଲିପ୍ ତୁ ମୋ ଆଖିର ତାରା ମୁଭିଜରୁ ଚୁର କରା। ଆପଣମାନେ କହିବେ କେମିତି?
देख लो भाई।
ଦିନ କଲେଜ ଗଲି ମୁଁ ଜିନ୍ସ ପିନ୍ଧିକି, ପ୍ରିନ୍ସିପାଲ ମତେ ଇଶାରା ଦେଲା, ସାଇତି ପାଠ ପଢ ମୋର ହଟ୍ ଫିଗର, ଦିନ ରାତି ଖାଲି ହ୍ୟାଙ୍ଗ କଲା। ବୋଉଲୋ ମୋ ବୋଉଲୋ।
हाँ भाई, कैसी लगी आगे स्वाद?
କାରଣ ତୁ ମୋ ଆଖିର ତାରା ଆସିଥିଲା 2005ରେ, କେଉଁ ଦୁନିଆରୁ ଆସିଲ ବନ୍ଧୁ ଆସିଲା 2009। ଏଇ ଦୁଇଟି ଯାକ ମୁଭିଜର କ୍ଲିପ୍ ଦେଖିବା ତ ପୁରା ସେମ୍, ଖାଲି ଯାହା ଭଏସ ଓଭର ଅଲଗା ଅଲଗା କରା।
उठा के बाल्टी मारेगा साला, पानी नहीं मांगेगा।
ବାह ଭାଇ, ବड़ा ଖତରନାକ କ୍ରିଏଟିଭିଟି है। ଏଇ ସିନରେ ରାଜୁ ଝୁଣ୍ଟି ହେଇ ଦେଢ ଫୁଟିଆକୁ ପକେଇ ଦିଏ ଏଇ ଜାଗାରେ। ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ସାମ୍ନାରୁ ପାଖରୁ ଦେଖାଏ, ଦେଢ ଫୁଟିଆ ପୁଣି ଥରେ ରାଜୁ ସାମ୍ନା ପଟରୁ ପଡିକି ଗଡିଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ରାଜୁ ପଡିବା ଆଗରୁ ଦେଢ ଫୁଟିଆ ପଛପଟେ ପଡି ଯାଇଥିଲା। ଏଇ ସିନରେ ଗୁଣ୍ଡା ପାଟି ଛୋଟା ଚୈତନକୁ ଦେଖି ପକାନ୍ତି। ଛୋଟା ଚୈତନ ଲୁଚିଯାଏ ଆଉ ପଛପଟରୁ ଆଟାକ୍ କରେ। ଗୁଣ୍ଡା ପାଟି ତଳେ ପଡିଯାଆନ୍ତି। ଛୋଟା ଚୈତନ ଜଣକ ଉପରେ ଚଢି ଖାଲି ଡେଉଁଥାଏ, କିନ୍ତୁ ସାଇଡରେ ପଡିଥିବା ବୁଧୁ ଖାଲିଟାରେ ପଡିକି ରହିଥାଏ।
ଯାହାକି ଏ ଉଠିକି ବି ତ ଧରି ନହେଲେ ମାରି ପାରିଥାନ୍ତା।
କିନ୍ତୁ ନାହିଁ, ବୁଧୁ ତ ପଡିକି ରହିଥିବାର ଦେଖାଯାଏ, ଯାହାକି ଛୋଟା ଚୈତନ ତାକୁ ଟିକେ ଟଚ୍ ବି କରିନଥିଲା।
ये सब क्या देखना पड़ रहा है?
चले एक काम कर, 200 रुपए दे और 50 रुपए काट ओवर एक्टिंग।
ଏଇ ସିନରେ ରାଜୁ ଗୋଡର ଠେଙ୍ଗା ବାଜି ଠେଙ୍ଗା ଏଇ ସାଇଡରେ ଏଇଠି ତଳେ ପଡିଯାଏ। ଯେମିତି କ୍ୟାମେରା ସାମ୍ନାରୁ ଉପରୁ ଦେଖାଏ, ଠେଙ୍ଗା ତ ଏଇ ସାଇଡରେ ପଡିଥିବାର ଦେଖାଯାଏ, ଯାହାକି ଠେଙ୍ଗା ବାଜିକି ଏଇ ସାଇଡରେ ପଡିଥିଲା, ଏପଟକୁ ଆସିଲା କେମିତି ରେ ବାବା?
Explain us please.
और मजे की बात।
ଗୁଣ୍ଡା ପାଟି ରାଜୁକୁ 1ରୁ 1.5 ମିନିଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଧୋଇବାରେ ଲାଗିଯାନ୍ତି, फिर भी राजू भाई का कुछ भी नहीं हो रहा है, ଯାହାକି ଗୋଟେ ମିନିଟ ଆଗରୁ ରାଜୁ ଭାଇ ପଡି ଯାଇଥିଲେ ତ ମୁଣ୍ଡ ଫାଟି ଯାଇଥିଲା। उस हिसाब से देखे ତ ଗୁଣ୍ଡା ପାଟି ଯେମିତି ଧୋଉଥିଲେ, ଏତେବେଳକୁ ଠାକୁର ତ
भगवान।
ରାଜୁ ଭାଇ ତ ଚିଙ୍ଗୁଡ଼ି ଭଳିଆ ଛିଟକେଇବାରେ ଲାଗିଥାନ୍ତି। वाह भाई, बड़ा शक्ति हीरो पाल रखे हैं आप। ଏଇ ସିନରେ ହଲିଉଡର ଜନି ସିନ୍ସ, ଜନି ସିନ୍ସ ରାଜୁକୁ ଗୁଳି ମାରିଦିଏ। ରାଜୁ ଗୋଡରେ ବାଜେ, କିନ୍ତୁ ରାଜୁ ଗୋଡରେ ବାଜିବା ଆଗରୁ ରାଜୁ ଗୋଡରେ ଚିହ୍ନ ଥିବାର ଦେଖାଯାଏ।
और मजे की बात।
ଜନି ଭାଇ ଗନ୍ ଦେଖେଇକି ଥାନ୍ତି, गोली तो अपने आप ही निकल जाता है, କାରଣ କ୍ଲିୟର ଦେଖାଯାଉଛି। ଜନି ଭାଇ ଟ୍ରିଗର ଦବେଇ ହିଁ ନଥାନ୍ତି।
और अभी तो रुको, क्लाइमैक्स अभी बाकी।
ରାଜୁ ଭାଇକୁ ଗୁଳି ବାଜିଛି, ସିଏ ଘୁଷୁରି ଘୁଷୁରି ହିଁ ଆସିବେ। ଏଇ ଦେଢ ଫୁଟିଆ ଛୋଟା ଚୈତନକୁ କିସ ହେଲା? ଯାଇଥିଲେ ଚାଲିକି ବି ତ ଯାଇପାରିଥାନ୍ତା, ପର ନା ନା ନା, ଛୋଟା ଚୈତନ ବି ଘୁଷୁରିବାରେ ଲାଗିଯାଏ। ଜନି ଭାଇ ପୁଣି ରାହୁଲକୁ ଗୁଳି ମାରନ୍ତି। ରାହୁଲର ପେଟରେ ଗୁଳି ବାଜିବା ଆଗରୁ ସାର୍ଟ ଫଟା ଥିବାର ଦେଖାଯାଏ।
और मजे की बात।
ଯେତେବେଳେ ରାହୁଲ ହାତରେ ଗୁଳି ବାଜେ, ରାହୁଲ ପଛପଟେ କେହି ବି ନଥାନ୍ତି। ଯେମିତି କ୍ୟାମେରା ଉପରୁ ଦେଖାଏ, ପଛ ତ ପଛ, ରାହୁଲ ଚାରିପଟେ ସମସ୍ତେ ପଡିଥିବାର ଦେଖାଯାଆନ୍ତି। ଏଇ ସିନରେ ରାତି ହେଇଥାଏ। ଛୋଟା ଚୈତନ ଯେମିତି ରାହୁଲ, ରାଜୁ, ବିକିକୁ ଭଲ କରେ, ସେମାନେ ପଡିଥିବା ଜାଗାରେ ତ ଦିନ ହେଇକି ଥାଏ, ଯାହାକି ଏମାନେ ସମସ୍ତେ ଗୋଟେ ଲୋକେସନରେ ହିଁ ଥିଲେ, ଜଙ୍ଗଲ ଭିତରେ। ଗୋଟେ ଜାଗାରେ ଦିନ, ଗୋଟେ ଜାଗାରେ ରାତି, କେମିତି ହେଲା ରେ ବାବା?
जा पूछ क्या।
ଏଇ ସିନରେ ଛୋଟା ଚୈତନ ରାହୁଲ, ରାଜୁ, ବିକିକୁ ଠିକ କରିଦିଏ। ଗୁଳି ଦେହରୁ ବାହାରି ଆସେ।
लेकिन एक सेकंड।
ଗୁଳି ବାହାରିଲା ତ ବାହାରିଲା, ସେଇଟା ବି ଘୁରି ଘୁରି। ଗୁଳି ଗଲା ବେଳେ ତ ସିଧା ଯାଇଥିବ, ବାହାରିଲା ବେଳେ ବା ଘୁରି ଘୁରି।
ଏଇ ସିନ୍ରେ ସାତଟି ଏଲିୟନ ସିପ୍ ଆସିଥାଏ। ଯେମିତି କ୍ୟାମେରା ପାଖରୁ ଦେଖାଏ, ଏଇ ପଛପଟରେ ଥିବା ସିପ୍ ସବୁ ଗାୟବ हो जाता। ପୁଣି ଦୂରରୁ ଦେଖାଏ ତ ପଛପଟରେ ଠିଆ ହେଇଥିବାର ଦେଖାଯାଏ।
नहीं, सालुंखे, यहाँ कुछ तो गड़बड़ है जरूर, कोई ना कोई।
ଆସିଥିଲେ ସାତଟା, କିନ୍ତୁ ଠିଆ ହେଇଥାନ୍ତି ଆଠଟା। ତ ଭାଇ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।